ଏଇଟା ଦେଖନ୍ତୁ ମକା ଗଛ, ଏଇଟା ମକା ଗଛ। ଏଠି ଭାଉଜ ଆମର ମକା ଲଗେଇଥିଲେ। କେତେ ସାରା ମକା ଗଛ ଦେଖନ୍ତୁ, ବହୁତ ସାରା ବି ହେଇଛି। ଆଉ ଏଇପଟେ ଦେଖନ୍ତୁ, ଏଠି ବି କେତେ ସାରା ମକା ଗଛ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ଭୁର୍ସୁଙ୍ଗ ଗଛ। ଏଇଟା ଭୁର୍ସୁଙ୍ଗ ଗଛର ଏଗୁଡ଼ା ଫଳ ଗୁଡ଼ା ହେଇଛି ଦେଖନ୍ତୁ। ଏବେ ଟାଇମ୍ ଆସିକି 2ଟା 2:30 ହେଇଗଲାଣି। କରେଣ୍ଟ ପଳେଇଛି ବୋଲି ଆମେ ଏଇ ବାଡ଼ିରେ ଛାଇରେ ବସିଥିଲୁ। ମୁଁ ଭାବିଲି ଭିଡ଼ିଓଟା ଟିକେ ସାଙ୍ଗମାନଙ୍କୁ ସେୟାର କରିଦିଏ। ଦେଖନ୍ତୁ କେତେ ସାରା ମକା ହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେତେ ଅଳ୍ପ ଜାଗାରେ କେତେ ସାରା ଗଛ ଭାଉଜ ଲଗେଇଛନ୍ତି। ଆଉ ଏଗୁଡ଼ା ସବୁ ବିନା ଔଷଧ, କିଛି ସାର ଦିଆଯାଏନି, ଏଇଟା କିନ୍ତୁ ସେମିତି ହେଇଛି। ଭାଉଜଙ୍କ ହାତରେ ଭଲ ଗଛ ହୁଏ, ଭାଉଜ ହାତରେ ଭଲ ଗଛ ହୁଏ, ସେଥିଲାଗି ଭାଉଜ ଲଗେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ମକାର ଦାଢ଼ିଟା ପାଚିଗଲାଣି, ବୁଢ଼ା ହେଇଗଲାଣି, ଏ ଜଲ୍ଦି ମରିଯିବ। ଏଇଟା ଦେଖନ୍ତୁ ଗୋଟେ ଜହ୍ନି ଗଛ। ଆଉ ଏଇଟା ଦେଖନ୍ତୁ ଗୋଟେ ବାଇଗଣ ଗଛ। କେତେ ସାରା ଗଛ ଭାଉଜ ଲଗେଇଛନ୍ତି। ଆପଣମାନଙ୍କୁ ସେପଟକୁ ଯାଇକି ଦେଖାଉଛି। ଏପଟେ ଦେଖନ୍ତୁ ବାଇଗଣ ଗଛ। ଏଠି ଦେଖନ୍ତୁ ବାଇଗଣ, ଏଠି ଫୁଲ ହେଇଛି ଆଉ ଫଳିଛି ବି ଦେଖନ୍ତୁ ଏଇଟା। ଆଉ ଏଇଠି ଗୋଟେ ବାଇଗଣ ଫଳିଛି ଦେଖନ୍ତୁ। କେତେ ସାରା ବାଇଗଣ ଗଛ ବି ଭାଉଜ ଲଗେଇଛନ୍ତି ଏଠି ବାଇଗଣ ଗଛ। ଆଉ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଠି ବି ବାଇଗଣ ଗଛ, ଏଇଠି ଫୁଲ ହେଇଛି, ବାଇଗଣ ବି ଫଳିଛି, ଛୋଟ ଛୋଟ ହେଇଛି। ଆଉ ଏଇଟା ଦେଖନ୍ତୁ ଭେଣ୍ଡି ଗଛ। ବହୁତ ଅଳ୍ପ ଜାଗାରେ ଭାଉଜ କିନ୍ତୁ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। ଏଇଟା ଦେଖନ୍ତୁ ଭେଣ୍ଡି, ଏଠି କଷି ବି ହେଲାଣି ଏଇଠି। ଆଉ ଏଇଟା କଳମ ଶାଗ ଦେଖନ୍ତୁ, ଏଇଠି ଅଳ୍ପ ଏମିତି ଭାଉଜ କଳମ ଶାଗ ବୁଣିଛନ୍ତି। ଏଠି ଦେଖନ୍ତୁ ମକା ଗଛ, ଏଇଠି ବି ମକା ହେଇଛି, ଏଠି ମକା ହେଇଛି। ଏଠି ଏଇ ବାଡ଼ କଡ଼ କଡ଼େ ବହୁତ ସାରା ମକା ଗଛ ଲାଗିଛି, ସେପଟ ଯାଏଁ ପୁରା ମକା ଗଛ ଲାଗିଛି। ଆଉ ଏଠି କଳମ ଶାଗ ଦେଖନ୍ତୁ। ଆଉ ଏଇଟା ପୋଇ, ଏଇଟା ଦେଖନ୍ତୁ ପୋଇ, ଏଟା ବି ପୋଇ। ଏଠି ଗୋଟେ ଭେଣ୍ଡି ଗଛ। ଆଉ ଏଠି ଖଡ଼ା ଗଛ, ଏଗୁଡ଼ା ଖଡ଼ା ଶାଗ ଯେଉଁ, ଏଇଟା କଳମ ଶାଗ। ଏଇଟା ଦେଖନ୍ତୁ କଳମ ଶାଗ ଭିତରେ ଏଇଠି ଦେଖନ୍ତୁ ସୁନସୁନିଆ ଶାଗ। ଏଇଟା ଆମ ପଟେ କୁହନ୍ତୁ, ଆପଣଙ୍କ ପଟେ କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ଆମ ପଟେ ସୁନସୁନିଆ ଶାଗ କୁହନ୍ତି। ଏଇଟା ଖଡ଼ା ଶାଗ। ଏଇଠି ପୋଇ ଦେଖନ୍ତୁ କେତେ ଲଗା ହେଇଛି। ମୁଁ ଆପଣଙ୍କୁ ସେପଟକୁ ଯାଇକି ଦେଖାଉଛି। ଏପଟେ ଦେଖନ୍ତୁ କେତେ ସାରା ଏଇଠି ବି ପୋଇ ଲଗା ହେଇଛି। ଏଇଟା ପୋଇ, ଏଇଟା ବି ପୋଇ ଗଛ। ଆଉ ଏଇଟା ଝୁଡ଼ୁଙ୍ଗ ଗଛ, ସେଠି ବି ପୋଇ ଗଛ। ଏଇଟା କେତେ କମ୍ ଜାଗାରେ ଭାଉଜ କେତେ ଗଛ ଲଗେଇଛନ୍ତି। ଏପଟେ ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ କେତେ ସାରା ଲଙ୍କା ଗଛ। ଏଇଠି ଦେଖନ୍ତୁ ଏଇ ଲଙ୍କା, ଏଇଠି ଦେଖନ୍ତୁ ଲଙ୍କା ଫଳିଛି। ଏଇଠି କେତେ ସାରା ଲଙ୍କା ଫଳିଛି, ଆପଣମାନଙ୍କୁ ଦେଖାହେଉଛି ନା? ଏଇ ତ ଏଇଟା ଗୋଟେ ଲଙ୍କା। ଏଠି ବହୁତ ସାରା ଲଙ୍କା ଗଛ ଏପଟେ। ଏପଟେ ଦେଖନ୍ତୁ ଗୋଟେ ଅମୃତଭଣ୍ଡା ଗଛ। ଏଇଟା ଅମୃତଭଣ୍ଡା ହେଇନି, ହବ। ଛୋଟ ଛୋଟ କଷି ଫୁଲ ଆସୁଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଠି ଫୁଲ ହେଇ, ଏଇଟା ଫୁଲଟା ଏଇଠି ହବ ଏବେ। ଆଉ ଏଇଟା ମକା ତ ଆପଣମାନେ ଦେଖିଲେ କେତେ ସାରା ଲାଗିଛି। ଆଉ ଏପଟେ କି ଗଛ ସେଇଟା ଭାଉଜ? ସେପଟେ ଭାଉଜ କହୁଛନ୍ତି ଛଚିନ୍ଦ୍ରା ଗଛ, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ ଛଚିନ୍ଦ୍ରା ଗଛ, ଏଇଟା ଯେଉଁ ହେଇଛି। ଆଉ ଏଇଟା ପିଜୁଳି ଗଛ। ଆଉ ଦେଖନ୍ତୁ ଏଇଟା ଗୋଟେ ବେଲ ଗଛ, ଦେଖନ୍ତୁ ବେଲ ଗଛ କଣ୍ଟା। ଏତେ ଗୋଟେ ଛୋଟ ଜାଗାରେ ଭାଉଜ କେତେ ସାରା ଗଛ ଲଗେଇଛନ୍ତି। ଏଠି ଦେଖନ୍ତୁ ଭାଉଜ ଗେଣ୍ଡୁ ଗଛ ଲଗେଇଛନ୍ତି, ଘାସ ହେଇଗଲାଣି। ଏଇଟା ଏବେ ବର୍ଷା ହେଉଛି ବୋଲି ଅଳ୍ପ ଦିନରେ ଘାସ ହେଇଯାଉଛି। ତ ଏଠି ଦେଖନ୍ତୁ କେତେ ସାରା ଲଙ୍କା ଗଛ, ଏପଟେ ଲଙ୍କା ଗଛ। ଆଉ ଏଇଠି ଶାଗ ବୁଣା ହେଇଥିଲା, ଏଠି ଶାଗ ସବୁ ମାନେ ସରିଗଲାଣି ବୋଲି ଆଉ ଥରେ ହଣା ହେଇଛି, ପୁଣି ଭଲସେ ଏଇଟା ସଫା ହେଇକି ପୁଣି ଶାଗ ଲଗା ହେବ। ଏପଟେ ଦେଖନ୍ତୁ ଆହୁରି ଏତେ ଖଡ଼ା ଗଛ ବି ଲଗା ହେଇଛି। ଏଇଠି ଭେଣ୍ଡି ଗଛ ଦେଖନ୍ତୁ କେତେ ଲଗା ହେଇଛି। ମୋ ଭାଉଜ ସବୁ ଗଛ ଲଗେଇଛନ୍ତି, ଆଉ କିଛି କିଣିବାକୁ ପଡ଼ିବନି, ଆଉ ଖାଲି ବାଡ଼ିରୁ ତୋଳିବେ ଖାଇବେ। ଆଉ ଦେଖନ୍ତୁ କେତେ ଖଡ଼ା ଗଛ, ଖାଲି ତେଲ ମସଲା କିଣିବେ ଆଉ କିଛି କିଣିବେନି। ଏଠି ହେଇ ଆଖୁ, ମୁଁ ଆଖୁ ଗଛ, ଏଇଟା କ'ଣ ମକା ଗଛ, ଏଟା ହେଇ ଗୋଟେ ପୋଇ ଗଛ। ଏଠି ସେଇ ଯେଉଁ ଝୁଡ଼ଙ୍ଗ ଗଛ, ଏଇଟା ଜହ୍ନି ଗଛ। ଦେଖନ୍ତୁ ଜହ୍ନି ଗଛ କେମିତି ମାଡ଼ିଛି, ଏଇଟା ହେଇ ଜହ୍ନି ଗଛ। ଆଉ ଦେଖନ୍ତୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି, ମୋ ହାତ ବି ପାଇଯାଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଏଇଟା ଆମ୍ବ ଗଛ। ଆମ୍ବ ଏଗୁଡ଼ା ପାଚିନି, ଏଇଟା ବହୁତ ପାଖରେ ବି। ଏଇଟା ହେଇ ଏଇଟା ଆଉ ସେଇଟା ଗୋଟେ, ଆଉ ଏଇଟା ସବୁ ଯାକ ହାତ ପାଇଯାଉଛି। ବହୁତ ଛୋଟ ଗଛରେ ହେଇଛି।
ଆମ୍ବ ଏବେ ପାଚିନି, ପ୍ରାୟ ରଜ ବେଳକୁ ପାଚିଯିବ। ଏଇଟା ଦେଖନ୍ତୁ ଗୋଟେ ଆମ୍ବ ଗଛ। ଆଉ ଏଇଠି ଏମିତି ସବୁ ଫୁଲ ଗଛ ଲାଗିଛି। ଏଇଠି ଗୋଟେ ମନ୍ଦାର ଗଛ ଏଇଟା, ଆଉ ଏଇଠି ଗୋଟେ ଟରାଟ ଫୁଲ ଗଛ। ଏଇଠି ଦେଖନ୍ତୁ ମଲ୍ଲି ଗଛରେ କେତେ ସାରା କଢ଼ ହେଇଛି। ଦେଖନ୍ତୁ, ବହୁତ ଫୁଲ ଫୁଟେ ଏଇଠି। ଏଠି ମଲ୍ଲି ଗଛ ଏମିତି। ଆଉ ଏଇଠି ଦେଖନ୍ତୁ କେତେ ସାରା ମନ୍ଦାର କଢ଼ ବି ହେଇଛି ଏଠି। ଏମିତି ସବୁ ଗଛ ଲଗା ହେଇଛି। ଆପଣମାନଙ୍କୁ ସେପଟେ ଦେଖାଉଛି ଆହୁରି କେତେ ଗଛ ଲଗା ହେଇଛି। ଦେଖନ୍ତୁ, ଏଇଟା ଆମ୍ବ ଗଛ, ଏଇଟା କେତେ ଛୋଟ ଗଛଟେ ଦେଖନ୍ତୁ, ଏଇଟା ଆମ୍ବ ଗଛଟା। ଆଉ ଏଇଠି ଦେଖନ୍ତୁ ଆଲୋଭେରା ଗଛ, ଯେଉଁ ଘି କୁଆରୀ ଗଛ କୁହନ୍ତି, ଏଇଟା ଆଲୋଭେରା ଗଛ। ଏଇଠି ଭାଉଜ ଲଗେଇଛନ୍ତି। ଏଇଟା ଭାଉଜଙ୍କ ବୃନ୍ଦାବତୀ ଚଉରା ଏଇଟା। ଏଇଟା ଦେଖନ୍ତୁ, ଏଇଟା ଟରାଟ ଗଛ, ଏଇଟା ଗୋଟେ ମନ୍ଦାର ଗଛ, ଏଇଟା ସବୁ। ଆଉ ଏଠି ଆପଣମାନଙ୍କୁ ଦେଖାଉଛି ଏଠି କେତେ ଆଖୁ ଏପଟେ, ସରି ଆଖୁ କହୁଛି, ମକା। ଦେଖନ୍ତୁ ଏପଟେ କେତେ ପୁଣି ମକା ଲଗା ହେଇଛି। ସେପଟେ ବାଡ଼ି ପଟେ, ଏଇଟା ହେଲା ବାହାର ପଟଟା, ଏଇଟା ରାସ୍ତା ପଟଟା। ଦେଖନ୍ତୁ କେତେ ସାରା ଲଗା ହେଇଛି। ଦେଖନ୍ତୁ ଏଠି କେତେ ସାରା ମକା ଗଛ। ଏଠି ବି ଭାଉଜ ଲଗେଇ ଦେଇଛନ୍ତି ଭେଣ୍ଡି ଗଛ। ଏଇଟା ସବୁ ପାଣି ଦିଆହେଇନି ବୋଲି ଟିକେ ଶୁଖିଲା ଟାଇପ୍ର ହେଇଗଲାଣି। ଏଇଟା ବି ଭେଣ୍ଡି ଗଛ, ଏଇଟା ଭେଣ୍ଡି ଗଛ। ଏଇଟା ମୋ ଭାଉଜଙ୍କ ଘର। ଏଇଟା ଗେଟ୍ଟା ଦେଖନ୍ତୁ, ଏଇଟା ଭାଉଜ ଘର ଗେଟ୍ଟା, ଗେଟ୍ ଦିଆହେଇଛି। ଏଠି ସବୁ ଆମେ ବସିଥିଲୁ, ଏଇ ଆମ୍ବ ଗଛ ମୂଳେ ଛାଇରେ ଆମେ ବସିଥିଲୁ। ଏଠି ବି ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର ଗଛ। ଏଇଟା ଦେଖନ୍ତୁ ଫୁଲ ହେଇଛି, ଦେଖନ୍ତୁ ଏଇଟା ଗୋଟେ ମନ୍ଦାର ଗଛ ଏମିତି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଯେଉଁ ଦେଖାଉଥିଲି ରାସ୍ତା କଡ଼ରେ ଫୁଲ ହେଇଛି, ଏଇଠି ଦେଖନ୍ତୁ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ସେଇଟା ହେଲା ସେ ଯେଉଁ କିଆ ଫୁଲ, ଏଇଟା ଏମିତି ରାସ୍ତା କଡ଼ରେ ହେଇଥିଲା, ମୁଁ ଆପଣମାନଙ୍କୁ ଯେଉଁ ସେୟାର କରିଥିଲି। ମାନେ କେତେ କମ୍ ଜାଗାରେ ଭାଉଜ କେତେ ସାରା ଗଛ ଲଗେଇଛନ୍ତି ଆପଣମାନେ ଦେଖୁଥିବେ। ଆପଣମାନେ ବି ନିଜ ନିଜ ବାଡ଼ିରେ ଏମିତି ଛୋଟ ଛୋଟ ଜାଗାରେ ଅଳ୍ପ ଅଳ୍ପ ଗଛ ଲଗେଇ ପାରିବେ। ଅଳ୍ପ ଅଳ୍ପ ଗଛ ଲଗେଇକି ମାନେ ସେଇଥିରୁ ଯାହା ବି ପନିପରିବା ବାହାରିବ, ଆପଣମାନେ ନିଜ ଘର ତ ଚଳିପାରିବ। ଆଉ ବଜାରରୁ ଯେଉଁଗୁଡ଼ା ସବୁ ପରିବା ଆସୁଛି, କେତେ ସବୁ ସାର, ରାସାୟନିକ ସାର ପଡ଼ୁଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ଖରାପ। ତ ଏମିତି ଯଦି ଆମେ ନିଜ ବାଡ଼ିରେ ଅଳ୍ପ ଜାଗାରେ ଏମିତି ଅଳ୍ପ କିଛି ଗଛ ଲଗେଇବା, କିଛି ନହେଲେ ଚାରି ଚାରିଟା ଗଛ ଯଦି ଲଗେଇବା, ଆମେ ସବୁଦିନ ସେଗୁଡ଼ା ଖାଇପାରିବା ବି। ଦେଖନ୍ତୁ ଏଇଟା ଗୋଟେ ଲଙ୍କାଟେ ପାଚିଛି, ଏଠି କେତେ ସାରା ଲଙ୍କା ହେଇଛି। ଲଙ୍କା ବହୁତ ତୋଳା ସାରିଲାଣି, ମାନେ ଏତେ ଲଙ୍କା ଆଉ ଏଟାରେ ହେଉନି, କିନ୍ତୁ ବହୁତ ଦିନ ହେଲା ଲଙ୍କା ହେଇକି ସବୁ ଖାଇସାରିଲେଣି। ଆଉ ଏମିତି। ଆଉ ଦେଖନ୍ତୁ କେତେ ଛୋଟ ଜାଗାଟେ, ମୁଁ ଆପଣମାନଙ୍କୁ ଦେଖାଉଛି ବୁଲେଇକି। ଦେଖନ୍ତୁ କେତେ ଛୋଟ ଜାଗାଟେ, କିନ୍ତୁ ଭାଉଜ କେତେ ସାରା ଗଛ ଲଗେଇଛନ୍ତି ଦେଖନ୍ତୁ। ଆଉ ଖାସ୍ କରିକି ଭାଉଜଙ୍କ ହାତରେ ପ୍ରକୃତରେ ଭଲ ହୁଏ, ମୋ ହାତରେ ହୁଏନି, ମୋ ହାତଟା ଗନ୍ଧିଆ ହାତଟା ହୁଏନି, ମୋ ଭାଉଜଙ୍କ ହାତରେ ହୁଏ। ଏଇଟା ଦେଖନ୍ତୁ ପୋଇ ଗଛ ମାଡ଼ିଛି, ଏଇଟା ସଜନା ଗଛ, ସଜନା ଛୁଇଁ ବି ଏଠି ହୁଏ, ଆଉ ହେଇନି, ଆଉ ଖରାଦିନ ଆଉ ହେଇନି। ଏଇଟା ହେଇ ଜହ୍ନି ଗଛ, କ'ଣ ଭାଉଜ ହେଇଛି? ସଜନା ଛୁଇଁ ହେଇଛି, କିନ୍ତୁ କେଉଁଠି ମୋତେ ଦେଖାଯାଉନି, କେଉଁଠି ଏଠି ହେଇଥିବ। ଆଉ ଏମିତି ସାରା, ଆଉ ଏତେ ସାରା ଗଛ ଦେଖନ୍ତୁ, କେତେ କମ୍ ଜାଗାରେ କେତେ ସାରା ଗଛ।